ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ପାଦ ଏବେ ଖୁସିରେ ଆଉ ମାଟିରେ ଲାଗୁନି, କାରଣ ନମିତା ଅଗ୍ରୱାଲ ହେବାକୁ ଯାଉଛନ୍ତି ଜେଜେମା। ଆଉ ସେପଟେ ସୀତାରାମ ଅଗ୍ରୱାଲ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଦୁହେଁ ଜେଜେମା ଓ ଜେଜେ ବାପା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ଘରକୁ ଆସିବାକୁ ଯାଉଛି କୁନି ଅତିଥି, ଆଉ ଯାହାକୁ ସ୍ୱାଗତ କରିବାକୁ ପରିବାରର ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଉ ନମିତା ଅଗ୍ରୱାଲ ତ ଦିନ ଗଣିବା ଆରମ୍ଭ କରିଦେଇଛନ୍ତି, କାରଣ ସେ ଜେଜେମା ହେବେ, ନାତି ନାତୁଣୀ ହେଲେ ତାଙ୍କୁ ଅନେକ ସାରା ଗପ ଶୁଣାଇବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଓ ତମନ୍ନା ବାପା ମା ହେବାକୁ ଯାଉଥିବା ବେଳେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଏହାକୁ ନେଇ ଏବେ ନମିତା ଅଗ୍ରୱାଲଙ୍କ ପରିବାର ଖୁସିରେ ଉଠୁଛି ପଡୁଛି, ଆଉ ପରିବାରର ପ୍ରତ୍ୟେକଟି ସଦସ୍ୟ ଏବେ ଅପେକ୍ଷା କରିଛନ୍ତି ଘରକୁ କେବେ ଆସିବେ କୁନି ଅତିଥି। ତେବେ ଏହାକୁ ନେଇ ନମିତା ଅଗ୍ରୱାଲ କଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ କହିଛନ୍ତି, ଘରକୁ ଏକ କୁନି ଅତିଥି ଆସିବ, ସେ ଜେଜେ ବାପା ଜେଜେମା ହେବେ। ଏହି ଖୁସିରେ ସେମାନେ ଏବେ ଦିନ ଗଣୁଛନ୍ତି, ଆଉ ସେମାନେ ବହୁତ ହି ଅଧିକ ଖୁସି ଅଛନ୍ତି, କାରଣ ଘରକୁ ଏକ କୁନି ପିଲା ଆସିଲେ ସେମାନଙ୍କ ସହିତ ସେମାନେ ବହୁତ ଖେଳିବେ, ଆଉ ନାତି ନାତୁଣୀଙ୍କୁ ଯିଏ ବି ହେବ ସେମାନେ ବହୁତ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବର ସାମ୍ନାକୁ ଆସିବା ପରେ, ନମିତା ଅଗ୍ରୱାଲ ଗଣମାଧ୍ୟମରେ କହିବା ପରେ ଏହି ଖୁସି ଖବର ଶୁଣି ସମସ୍ତେ ବି ବେଶ ଖୁସି ହେଉଛନ୍ତି, କାରଣ ତମନ୍ନା ଆଉ ସିଦ୍ଧାର୍ଥ ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି ଓ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ମଧ୍ୟ ଜେଜେ ବାପା ଜେଜେ ମା ବନିବାକୁ ଯାଉଛନ୍ତି।